ଲକ୍ଷ୍ମୀ ନାରାୟଣ, ଏ ସାରା ଜଗତର ପିତାମାତା। ପୁତ୍ର ସୁନନ୍ଦ, ତୁ ସୁକୁମାର କଣ୍ଠରେ ପ୍ରଭୁଙ୍କ ଗାନଟି କରେ, ଦେଖିବୁ ତାଙ୍କ ମଣିମା ସିଂହାସନ ଥରି ଉଠିବ ପୁତ୍ର, ଥରି ଉଠିବ।
ହେ ରଘୁପତି, ହେ ରାମ ସୀତା, ଦୟା କର ପ୍ରଭୁ, ଦୟା କର ଆମମାନଙ୍କୁ। ହେ ବିଶ୍ୱ ଠାକୁର ଲକ୍ଷ୍ମୀ ନାରାୟଣ, ଆମମାନଙ୍କୁ ଦୟା କରନ୍ତୁ।
ଧନ୍ୟ ଧନ୍ୟରେ ପୁତ୍ର, ଧନ୍ୟ। ତୋ ସୁକୁମାର କଣ୍ଠରେ ପ୍ରଭୁଙ୍କ ଗାନଟିକୁ ଶୁଣି ମୁଁ ମୋର ସପ୍ତ ପୁରୁଷର ସବୁ କଥା
ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ତବ ପାଦ ତଳେ ଦେବୀ, ତବ ପାଦ ତଳେ ଦେବୀ ଫୁଲ ଚନ୍ଦନ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ଦୁଷ୍ଟ ଜନ ବିନାଶିବା ପାଇଁ ଅବତାର। ଦଶରଥ ରାଜାଙ୍କର ହୋଇଲ କୁମାର। ସୀତା ମନ କିରଣ ଘେନିଲ ପରାଣ। ଜୟ ଜୟ ରଘୁପତି ରାଘବ ହେ ରାଜୀବ ଲୋଚନ। ତବ ପାଦ ଲାଗି ଶିଳା ହୋଇଲା ନାୟିକା। ତବ ପାଦ ଲାଗି ସୁନା ହୋଇଲା। ମିଥିଳାର ଭଗ୍ନ କଲା, ମିଥିଳାର ଭଗ୍ନ କଲା ଶିବ ରାଜା। ଜୟ ଜୟ
ବାବା, ସତ କହିଲ ମତେ, ଆମ ଘର କଣ ଏ ଅଯୋଧ୍ୟାରେ ଥିଲା? ଏ କଣ ସତ କଥା?
ହଁ ରେ ପୁତ୍ର, ଏ ଅଯୋଧ୍ୟାରେ ଆମ ଘର ଥିଲା, ଛୋଟିଆ ସଂସାର ଥିଲା। ହେଲେ ଆଉ ନାହିଁ ରେ ବାପ, ଆଉ ନାହିଁ। ସେ ସମୟର କାଳଚକ୍ରରେ ସବୁ ଭାଙ୍ଗି ଚୁରମାର ହେଇଯାଇଛି ପୁତ୍ର, ଚୁରମାର।
ବାବା, ରାମଚନ୍ଦ୍ର ଏ ଅଯୋଧ୍ୟା ଛାଡି ବଣକେ ପଳାଇଗଲେ।
ପୁତ୍ର, ପିତାଙ୍କ ଆଦେଶ ପାଳନ କରିବାକୁ ଯାଇ ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନକୁ ଗଲେ। ଶେଷରେ ତାଙ୍କ ପିତା ଝୁରି ଝୁରି ପରଲୋକ ହେଇଗଲେ ପୁତ୍ର, ପରଲୋକ।
ବାବା, ତାଙ୍କ ପିତା ପ୍ରତି ଏତେ ସ୍ନେହ ଥିଲା ଯେ ଯାହାଫଳରେ ସେ 14 ବର୍ଷ ବନବାସ ଯାଇଥିଲେ। ମୁଁ ଯାଇ ନା ମୁଁ ଦର୍ଶନ କରିକି ଆସିବି।
ଯା। ଏ ହେଉଛି ସପ୍ତ ପୁରୁଷଙ୍କ ଲୀଳାଭୂମି। ଏ ମୋର କୁଟୀର। ଏଇ ଘରେ ମୁଁ ଏଡ଼ିଟିରୁ ଏଡ଼ିଟେ ହେଇଛି। ଏଇ ମୋର ଜନ୍ମ ମାଟି। ଏଇ ଧୂଳି ମାଟିରେ ବୋଳି ହୋଇ ମୁଁ ମଣିଷ ହେଇଛି। ହେଲେ ଆଜି ସବୁ ଲିଭି ଯାଇଛି ଆନନ୍ଦ ଉଲ୍ଲାସର।